ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ଦୁଇ ଶ୍ରେଣୀର ସଂସ୍କୃତ ପଢିବା, ଓଡିଆରେ ଅନୁବାଦ କର। ସଂସ୍କୃତ କିପରି ଓଡିଆରେ ଅନୁବାଦ ହଉଛି ତା ବିଷୟରେ ଆଜି ଆମେ ଜାଣିବା। ଦେଖ, ଜାନୁହ। ଜାନୁହ ମାନେ କଣ? ଆଣ୍ଠୁ। ଆଙ୍ଗୁଳିହ ଆଙ୍ଗୁଠି। ନେତ୍ରମ ଆଖି। କର୍ଣ୍ଣ ମାନେ କାନ। ଉଦରମ ପେଟ। ନାସିକା ନାକ। ଦେଖ, ଆମେ ପଢିବା। ଜାନୁହ ଆଣ୍ଠୁ। ଜାନୁ ମାନେ କଣ? ଆଣ୍ଠୁ। ଆଙ୍ଗୁଳିହ ଆଙ୍ଗୁଠି। ନେତ୍ରମ ଆଖି। ନେତ୍ରମ କଣ? ଆଖି। କର୍ଣ୍ଣଃ କାନ। ଉଦରମ ପେଟ। ନାସିକା ନାକ। ନାକ। ଦେଖ, ଏଇଠି ସଂସ୍କୃତ ଅଛି। ସଂସ୍କୃତରେ ଜାନୁ, ଅଙ୍ଗୁଳିହ, ନେତ୍ରମ, କର୍ଣ୍ଣ, ଉଦରମ, ନାସିକା ଏସବୁ ସଂସ୍କୃତରେ ଅଛି। ଆକୁ ଆଜି ଓଡିଆରେ ପଢିବା। ଦେଖ, ଜାନୁ ମାନେ କଣ? ଅଙ୍ଗୁଳିହ ମାନେ କଣ? ନେତ୍ରମ କଣ? କର୍ଣ୍ଣଃ, ଉଦରମ, ନାସିକା। ବୁଝିଲ ନା? ଏଇପରି ଭାବେ ଆମେ ସଂସ୍କୃତକୁ ଓଡିଆରେ ଅନୁବାଦ କରିବା। ଧନ୍ୟବାଦ। ନେକ୍ସଟ କ୍ଲାସରେ ଆଉ ପଢିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.